अपनी कमी मानते हुए उनसे दिल से क्षमा मांगता।
ବୟାନ ବିବାଦ ବିରୋଧ ତେଜିବା ପରେ କ୍ଷମା ମାଗିଲେ ଶୁଭଙ୍କର ମିଶ୍ର। ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କଲେ ଶୁଭଙ୍କର ମିଶ୍ର। ସେ କହିଛନ୍ତି, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ସେ କହିଥିବା କଥା ତାଙ୍କର ପରିକଳ୍ପନା ବି ନଥିଲା। ପରମ୍ପରାର ସେ ଅପମାନ କରିନାହାନ୍ତି କି ଜାଣିଶୁଣି କୌଣସି ଆସ୍ଥା ସହ ସେ ଖେଳ ଖେଳି ନାହାନ୍ତି। ଅନେକ ୱେବସାଇଟ୍ରେ ଏହି ଖବର ରହିଛି। ପୂର୍ବରୁ ପ୍ରକାଶିତ ତଥ୍ୟକୁ କେବଳ ଆଗକୁ ବଢ଼ାଇବା ତାଙ୍କର ଭୁଲ ଥିଲା। ଆଉ ଏଥିପାଇଁ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର ଶ୍ରଦ୍ଧାଳୁଙ୍କ ଭାବନାକୁ ଆଘାତ ଲାଗିଥିଲେ ସେ ହୃଦୟରୁ କ୍ଷମା ମାଗିଛନ୍ତି।
किसी ओडिया भाई बहन की, किसी भक्त की भावनाएं हमारे इस अच्छी नीयत वाली कोशिश में आहत हुई तो मैं इसे अपनी कमी मानते हुए उनसे दिल से क्षमा मांगता।